ନମସ୍କାର, ମୁଁ ଆପଣମାନଙ୍କର ବିସ୍ମୟ ବାବନ। ଆପଣମାନଙ୍କୁ ମୁଁ କହିଥିଲି ଯେ ହେଉଛି ଜୁଲାଇ 31 ପର୍ଯ୍ୟନ୍ତ ଅଛି ଲକଡାଉନ୍, ସଟଡାଉନ୍ ସରକାର ଘୋଷଣା କରିଛନ୍ତି। ଅଗଷ୍ଟ ମାସରେ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିବା ପାଇଁ। ରାକ୍ଷୀ ପୂର୍ଣ୍ଣିମା ପରଦିନ ଆମେ ପୁରା ରେଡ଼ି ହେଇଯାଇଥିଲୁ ଯେ ସୁଟିଂ କରିବା ପାଇଁ। ସୁଟିଂ ସେଟ୍ରେ ମଧ୍ୟ ଆମେ ସମସ୍ତେ ଉପସ୍ଥିତ ଥିଲୁ, ସମସ୍ତେ ରେଡ଼ି, କ୍ୟାମେରା ରେଡ଼ି। ହଠାତ୍ ଫୋନ୍ ଆସିଲା, ସେଦିନ ଯିଏ ଆମ କାହାଣୀରେ ହିରୋ ଭୂମିକାରେ ଅଭିନୟ କରିବା କଥା, ତାଙ୍କ ଘରୁ ଫୋନ୍ ଆସିଲା ଯେ ତାଙ୍କ ବାପାଙ୍କ ଦେହ ଖରାପ, ତମେ ଜଲ୍ଦି ଘରକୁ ଆସ, ମେଡ଼ିକାଲ ନେବା। ତେଣୁ ସୁଟ୍ ଆରମ୍ଭ ହେଇନି, ଆମେ ସମସ୍ତେ ଗଲୁ ତାଙ୍କ ବାପାଙ୍କୁ ନେଇକି ମେଡ଼ିକାଲ। ସେଇଦିନ ରାତିରେ ତାଙ୍କ ବାପାଙ୍କର ମେଡ଼ିକାଲରେ ଦେହାନ୍ତ ହେଇଗଲା। ସମସ୍ତେ ଆମେ ପୁରା ଦୁଃଖରେ ଭାଙ୍ଗି ପଡ଼ିଲୁ। ଆମ ପାଖରେ ଆଉ ସେତେ ଶକ୍ତି ନାହିଁ ଆମେ ତା ପରଦିନ ଭିଡ଼ିଓ କରିବା ପାଇଁ, କାରଣ ଯିଏ ଆମର ନାୟକ ଭୂମିକାରେ ଅଭିନୟ କରିବା କଥା, ତାଙ୍କରି ବାପାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ଆମେ ଆଉ ଭିଡ଼ିଓ ସୁଟ୍ କଲୁ ନାହିଁ। ତାଙ୍କର ସବୁ କର୍ମ ସରିବା ପର୍ଯ୍ୟନ୍ତ 14 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାଙ୍କର ସମସ୍ତ କାର୍ଯ୍ୟରେ ମଧ୍ୟ ଆମେ ଯୋଗ ଦେଇ ସମସ୍ତ କାର୍ଯ୍ୟକୁ ସମ୍ପାଦନ କଲୁ। ତାଙ୍କର 14 ପରେ ଆମେ ଯେତେବେଳେ ନିଷ୍ପତ୍ତି ନେଲୁ ପୁଣି ଭିଡ଼ିଓ କରିବା ପାଇଁ, ହେଉଛି 19 ତାରିଖ, ଆଜି ହେଉଛି ଆମେ ଭିଡ଼ିଓ ସୁଟ୍ କରିବା କଥା, ଗୋଟେ କମେଡ଼ି ଭିଡ଼ିଓ। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମ ବେଳା ଏମିତି ଖରାପ, ଆମର ଆର୍ଟିଷ୍ଟ ରେଡ଼ି, କ୍ୟାମେରା ରେଡ଼ି, କିନ୍ତୁ ପାଗ ଭଲ ରହିଲା ନାହିଁ, କ'ଣ କରିବୁ? ତେଣୁ ଆପଣମାନେ ଭାବୁଥିବେ ଯେ ଆମେ ଆଉ ଭିଡ଼ିଓ ବନଉନୁ କି ଭିଡ଼ିଓ ବନେଇବା ଛାଡ଼ିଦେଲୁ। ନାଇଁ ଆଜ୍ଞା। ତେଣୁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି ମାସେ 2 ମାସ ଭିତରେ। ତେଣୁ ଆଶା ରଖୁଛି ଏ ଲଘୁଚାପଟି କମିଲେ, ଶୁଖିଲା ପାଗ ଦେଖିକି ନିଶ୍ଚୟ ଗୋଟିଏ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ, କମେଡ଼ି ଭିଡ଼ିଓ ହେଉ ନହେଲେ ଡ୍ରାମା ଭିଡ଼ିଓ, ଯେକୌଣସି ଭିଡ଼ିଓ ଗୋଟାଏ ଆପଣମାନଙ୍କ ପାଇଁ ବନେଇକି ଅପଲୋଡ଼ କରିବି ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ମୋତେ ଟିକେ କ୍ଷମା କରିବେ ଆଉ ଭଲ ପାଇବା ମଧ୍ୟ ଦେବେ ଏବଂ ଆପଣଙ୍କର ସାହସ ଶକ୍ତି ମଧ୍ୟ ଦେବେ ଯେ ଭିଡ଼ିଓ କେମିତି ମୁଁ ବନେଇ ପାରିବି। ନମସ୍କାର, ଜୟ ଜଗନ୍ନାଥ।